ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏବେ ମନୋରଞ୍ଜନର ଏକ ଖବର ଆଣିଦେଇଛୁ ଆମେମାନେ ଆପଣମାନଙ୍କ ପାଇଁ। ହ୍ରିତିକଙ୍କର ମୁଭି ତ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତ ଏବେ ଯେଉଁ ନୂଆ ମୁଭି ଆସୁଛି ହ୍ରିତିକଙ୍କର, ତାର ନାଁ ରହିଛି ଫାଇଟର। ସେଥିରେ ସେ କେତେ ଟଙ୍କା ନେଇଛନ୍ତି ଯଦି ଆପଣ ଶୁଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତ ଚାଲନ୍ତୁ ଜାଣିବା ହ୍ରିତିକଙ୍କର ଏଇ ମୁଭି ବିଷୟରେ ଏବଂ କ'ଣ ରହିଛି ୟା ବିଷୟରେ ଅପଡେଟ୍ ଆଜିର ଭିଡିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ସବୁ ଚଟପଟା ଅଲିଉଡ ବଲିଉଡ ନ୍ୟୁଜ୍ ସହିତ ପାଇପାରିବେ ଓଡ଼ିଆ ସବୁ ଇନଫର୍ମେଟିଭ ଭିଡିଓ, ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଜରୁରୀ ନିଜ ଫୋନର ନୋଟିଫିକେସନ ମାଧ୍ୟମରେ। ତ ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ବଲିଉଡ ସୁପରଷ୍ଟାର ହ୍ରିତିକ୍ ରୋଶନଙ୍କର କ୍ୟାରିୟର ଗ୍ରାଫକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେ କେତେବେଳେ ତାଙ୍କ ସିନେମାରେ ବ୍ଲକବଷ୍ଟର ହିଟ୍ ହୋଇଛି ତ ପୁଣି କେତେବେଳେ ସୁପର ଫ୍ଲପ୍। ସେ କହୋ ନା ପ୍ୟାର ହେ, କୋଇ ମିଲ ଗୟା, କଭି ଖୁସି କଭି ଗମ, ଯୋଦ୍ଧା ଅକବର, କ୍ରିଶ, କ୍ରିଶ 3, ଧୁମ୍ 2, ଜିନ୍ଦଗି ନା ମିଲେଗି ଦୋବାରା ଓ କାବିଲ ଭଳି ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଅପରପକ୍ଷରେ ତାଙ୍କର ଫିଲ୍ମ ମହେଞ୍ଜୋଦାରୋ ଓ ଆପ୍ ମୁଝେ ଅଚ୍ଛେ ଲଗନେ ଲଗେ ଆଦି ସୁପର ଫ୍ଲପ୍ ମଧ୍ୟ ହୋଇଛି। ତେବେ ଯାହା ହେଉନା କାହିଁକି, ହ୍ରିତିକ୍ ରୋଶନ ଏବେ ତାଙ୍କର ଆଗାମୀ ଫିଲ୍ମ ସୁପର 30 ଓ ଫାଇଟର ପାଇଁ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଫାଇଟର ମୁଭିରେ ତାଙ୍କ ସହିତ ରହିବାକୁ ଯାଉଛନ୍ତି ଟାଇଗର ଶ୍ରଫ ଏବଂ ବାନି କପୁର। ତ ଫାଇଟରର ନିର୍ଦ୍ଦେଶକ ରହିଛନ୍ତି ସିଦ୍ଧାର୍ଥ ଆନନ୍ଦ। ତ ଏଭଳି ଅବସ୍ଥାରେ ଏ ଫିଲ୍ମ ନେଇ ହ୍ରିତିକ୍ ରୋଶନ କେତେ ଟଙ୍କା ଫି ନେଇଛନ୍ତି, ତାହା ଆପଣ ଯଦି ଶୁଣି ନାହାନ୍ତି ତାହେଲେ ଶୁଣି ରଖନ୍ତୁ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଜଣାଯାଇଛି ଯେ ଫାଇଟର ଫିଲ୍ମ ପାଇଁ ହ୍ରିତିକ୍ ରୋଶନଙ୍କୁ 48 କୋଟି ଟଙ୍କା ଦିଆଯାଇଛି। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏଭଳି ନ୍ୟୁଜ୍? ଆପଣମାନଙ୍କୁ କ'ଣ ଲାଗୁଛି କି 48 କୋଟି ଟଙ୍କା ପାଇଁ ଏ ମୁଭି କେମିତି ରହିଥିବ? ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ, ସେଇ ବିଷୟରେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। କିନ୍ତୁ ଶୁଣିବାକୁ ମିଳିଛି କି ପ୍ରଯୋଜନା ସଂସ୍ଥାର ବିଶ୍ୱାସ ଯେ ଏହି ପରିମାଣ 2 ଗୁଣା ଅର୍ଥରେ ଫିଲ୍ମର ସ୍ୟାଟେଲାଇଟ୍ ରାଇଟ୍ସରେ ବିକ୍ରି ହୋଇଯିବ। ତ ଯାହା ରହିଛି ତାଙ୍କର ବିଶ୍ୱାସ, ଆମେ ଆଶା କରୁଛୁ କି ଏଇଟା ସତ ହେଇଯାଉ, କାରଣ ଯେତିକି ମୂଲ୍ୟ ଦେଇକି ସେମାନେ ହ୍ରିତିକ୍ ରୋଶନଙ୍କୁ ଏଇ ମୁଭିରେ ନେଉଛନ୍ତି, ସେଇ ହିସାବରେ ଯଦି ମୁଭି ଫ୍ଲପ୍ ହେଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଲସ୍ ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ନ୍ୟୁଜ୍? 48 କୋଟି ଟଙ୍କା ଗୋଟିଏ ମୁଭିରେ ଆକ୍ଟିଂ କରିବା ପାଇଁ ଆପଣମାନଙ୍କୁ ଶୁଣିକି କେଉଁଭଳି ଲାଗୁଛି ଏବଂ ଆପଣମାନଙ୍କର ମନ୍ତବ୍ୟ କ'ଣ ରହିଛି ବଲିଉଡ ଏବଂ ଅଲିଉଡକୁ ନେଇକି, ନିଶ୍ଚିତ ଭାବରେ ଆମ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମେ ଡେଫିନେଟଲି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ରଖିବୁ ଏବଂ ଏ ଭିଡିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ହ୍ରିତିକଙ୍କ ଫ୍ୟାନ୍ସ ମାନଙ୍କ ସହିତ ଏବଂ ସେଇମାନଙ୍କ ସହିତ ଯେଉଁମାନେ ଏବେ ଇଣ୍ଟରେଷ୍ଟେଡ ଅଛନ୍ତି ମୁଭି ଲାଇନରେ ଯିବା ପାଇଁ, ମୁଭିକୁ କ୍ୟାରିୟର ହିସାବରେ ନେବା ପାଇଁ ପସନ୍ଦ କରୁଛନ୍ତି, ତାଙ୍କୁ ମଧ୍ୟ ଏଇ ଜିନିଷର ଇନଫର୍ମେସନ ଦିଅନ୍ତୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଭିଡିଓକୁ ସେୟାର କରିକି ନିଜ ସାଙ୍ଗମାନଙ୍କ ସହିତ ଏବଂ ନିଜ ପରିବାର ବର୍ଗଙ୍କ ସହିତ। ନିଜର ବହୁମୂଲ୍ୟ ଟାଇମ୍ ଦେଖି ଆପଣମାନେ ଆମ ଭିଡିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆମ ଚ୍ୟାନେଲର ଅଲଗା ଭିଡିଓଜ ଆପଣ ମଧ୍ୟ ଯାଇକି ନିଶ୍ଚିତ ଭାବରେ ଦେଖିବେ, ଯାହା ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ମଧ୍ୟ ମିଳିଯିବ। ଆଜିର ଭିଡିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଏଇ ଆଶାରେ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଠିକ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।